କରୁଛି ବଖାଣ, ଟିକା ଗୋବିନ୍ଦ ଗୀତକୁ କରୁଛି ବଖାଣ।
ଟିକା ଗୋବିନ୍ଦ ଗୀତକୁ କରୁଛି ବଖାଣ।
ଆଜ୍ଞା ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ସାର୍, ଏଇଟା କେଉଁ ଜାଗାରେ ଚାଲିଛି, କ'ଣ ଚାଲିଛି?
ଏଇଟା ଆମ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଟେମେରା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି ଆମ ଓଡ଼ିଶା ଆମ ନବୀନ କାର୍ଯ୍ୟକ୍ରମ। ଏବଂ ଏଥିରେ ଆମର ମାନ୍ୟବର ସମ୍ମାନୀୟ ଅତିଥି ଆମର ସରପଞ୍ଚ ମହୋଦୟ ଆଉ ଇଏ ଆମର ଜିଲ୍ଲା ପରିଷଦ ସଭ୍ୟା ଏବଂ ସମିତି ସଭ୍ୟା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଟେମେରା ଗ୍ରାମ ପଞ୍ଚାୟତର ଉପସ୍ଥିତ ଅଛନ୍ତି।
ଶିଶୁ ବିକାଶ, ମହିଳା ଶିଶୁ ବିକାଶ ବିଭାଗରେ ହେଉଥିବା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଉପରେ ମ୍ୟାମ୍ ସୁନ୍ଦର ଅଭିଭାଷଣ ଦେଇଛନ୍ତି। ତେଣୁ ଜୋରଦାର କରତାଳି ଦେଇ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା।
ଆଉ ସରକାରୀ କର୍ମଚାରୀ ବହୁତ ସାହାଯ୍ୟ ସହଯୋଗ
ଜୋରଦାର କରତାଳି ହୁଳହୁଳି ଦିଅନ୍ତୁ।
ଧନ୍ୟବାଦ ସାର୍। ହଁ ଆଜ୍ଞା ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଏଇଟା କ'ଣ ଚାଲିଛି, କେଉଁ ବ୍ଲକରେ ଚାଲିଛି, କେଉଁଠି ଚାଲିଛି ସାର୍?
ଏଇଟା କୋଷାଗୁମୁଡା ବ୍ଲକ ଟେମରା ପଞ୍ଚାୟତ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର।
ରମାବତୀ ପୂଜାରୀ ମହୋଦୟ ଅଛନ୍ତି।
ହଁ, ତ ଏଇ ଜାଗାରେ କ'ଣ କ'ଣ ମାନେ କେଉଁ ବିଷୟରେ କେମିତି କ'ଣ ଆଲୋଚନା ହେଲା ସାର୍? ଏଇଟା କିଏ କିଏ ଏଇ ଜାଗାରେ ମାନେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଅଛନ୍ତି?
ଅତିଥି ଭାବେ ସରପଞ୍ଚ, ସମିତି ମେମ୍ବର, MLA ଆସିବେ।
ହଁ।
ସଂଯୁକ୍ତା ମହୋଦୟ ଅଛନ୍ତି, ତାଙ୍କୁ ଅନୁରୋଧ କରିବି
ଆଉ ଆମର ବ୍ଲକ ବିଡ଼ିଓ ଆସିବେ।
ହଁ।
ଜୋରଦାର କରତାଳି ଦେଇ
ଆପଣଙ୍କର ପରିଚୟ ସାର୍, ଆପଣଙ୍କର ପରିଚୟ?
ମୋ ଗହଣରେ ସିଏସପି
ମୁଁ ଟେମରା ପଞ୍ଚାୟତର ସରପଞ୍ଚ।
ହଁ।
ଅଧିକାରୀ ଆସି ପହଞ୍ଚନ୍ତି, ତାଙ୍କୁ ଅନୁରୋଧ କରୁଛି ସେ ଆସି ମଞ୍ଚାସୀନ
ତ ଏଇଟା ଏଇ ଜାଗାରେ ଆଜି ଟେମରା ଗ୍ରାମରେ ଚାଲିଛି ସାର୍?
ହଁ ସାର୍।
ଆମ ହାତ ପାହାନ୍ତାରେ ବ୍ୟାଙ୍କ ସେବା।
ହଁ ମ୍ୟାଡ଼ାମ୍ ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ମ୍ୟାଡ଼ାମ୍, ଏଇଟା କ'ଣ, ଏଇଠି କ'ଣ ଚାଲିଛି, କେଉଁ ଜାଗାରେ ଚାଲିଛି, କେଉଁ ବ୍ଲକରେ ଚାଲିଛି ମ୍ୟାଡ଼ାମ୍?
ଆରମ୍ଭ ହେଇଛି ମାସରୁ ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା MSBY, ସେଇଟାରେ ନେଇକି ଗର୍ଭବତୀ, ପ୍ରସୂତି ଆଉ 18ରୁ 19 ବର୍ଷର କିଶୋରୀ ବାଳିକାମାନଙ୍କ ପାଇଁ ମୁଢ଼ି ଆଉ ଭଜା ଚଣା ଆଉ ଖଜରା।
ତ ମୁଖ୍ୟ ଅତିଥି ଭାବେ କିଏ କିଏ ଉପସ୍ଥିତ ଥିଲେ ମ୍ୟାଡ଼ାମ୍?
ଭଜା ଚଣା, ବାଦାମ ଏମିତି ବଣ୍ଟନ କରାଯାଉଛି।
ସମିତି ସଭ୍ୟ ଫୁଲାବତୀ।
ଆମର କିଶୋରୀ ବାଳିକା ମାନେ ହେଲେ ବି ଆମର ହିତାଧିକାରୀ। 14ରୁ 19 ବର୍ଷର ଝିଅମାନଙ୍କୁ ଆମର
ଏଇଠି ପ୍ରାୟ କେତେ ଜଣ ଉପରେ ଉପସ୍ଥିତ ଥିଲେ ମ୍ୟାଡ଼ାମ୍?
ପ୍ରାକ୍ ଅଙ୍ଗନବାଡ଼ି ସେଣ୍ଟରରେ ଅଧିବିକା କାର୍ଯ୍ୟକ୍ରମ କରାଯାଉଛି। ସେଠି ଆମର 12 ମାସର 12ଟା ଥିମ୍ ଅନୁସାରେ ଝିଅମାନଙ୍କୁ କେମିତି ସେମାନେ ପାଠ ପଢ଼ିବେ।
କେତେ ଜଣ ଥିଲେ ମ୍ୟାଡ଼ାମ୍? ଧନ୍ୟବାଦ ମ୍ୟାଡ଼ାମ୍।